ଆସି ଗାଁରେ ପହଞ୍ଚି ଯାଇଛୁ ଆମେ। ଯେମିତି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ, ଆମେ ଆସିଛୁ ଘରକୁ, ଗାଁକୁ। ତ ଏବେ ଆମେ ଗାଁରେ ଆସି ପହଞ୍ଚି ଯାଇଛୁ। ପହଞ୍ଚିକି ଏବେ ଖାଇ ପିଇକି ଏବେ ଆମେ ବସିଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ବସିଛି ଆଉ ସମସ୍ତେ ଗୁଡ଼ି ଶୋଇଛି ଆଉ ମୁଁ ଏଇଠି ବସିଛି। ଦେଖନ୍ତୁ, ମୁଁ ଆଜି କଟନ୍ ସାର୍ଟଟା ପିନ୍ଧିଛି, ଚୁଡ଼ି ଫୁଡ଼ି ମୁଁ ଲଗେଇଛି। ଏଇଟା କେମିତି ଲାଗୁଛି ଆପଣମାନେ କହିବେ ନିଶ୍ଚିତ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଗାଁ ବ୍ଲଗ୍କୁ।
Hello friends, welcome to our channel Pushpa Food and Life. ଯେମିତିକି ଆମେ ଗାଁକୁ ପଳେଇ ଆସିଛୁ, ମୁଁ ଆଗରୁ ଆପଣମାନଙ୍କୁ ଜଣାଇଦେଲି ଆମେ ଗାଁରେ ଆସି ପହଞ୍ଚି ଯାଇଛୁ। ଛୋଟ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଟିକେ ଦେଇଦେଲି ଏଇ ଛୋଟ ଭିଡ଼ିଓରେ। ତ ଆମେ ଏବେ ଗାଁରେ ଅଛୁ। ଏଇଟା ମୋର ଫାଷ୍ଟ ଡେ ବ୍ଲଗ୍। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ ପ୍ରାୟ ଗୋଟେ ପାଖାପାଖି ଘରେ। ତ ଘରେ ପହଞ୍ଚିକି ଫ୍ରେଶ୍ ହେଇକି, ଯେହେତୁ ଆମ ଗାଁରେ ସପ୍ତାହ ବସିଯାଇଛି, ତ ସପ୍ତାହ ପାଖରେ ଆମର ଲଞ୍ଚ ଥିଲା ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ତ ଆମେ ଖାଇ ଦେଇଥିଲୁ। ତ ଖାଇକି ଆସିକି ଟିକେ ବସିକିରି ଗପସପ କରୁଥିଲୁ। ତାପରେ ମୁଁ ଟିକେ ଛାତକୁ ପଳେଇଥିଲି। ବହୁତ ସୁନ୍ଦର ଗୋଟେ ଏଇଠି ମୁଁ ଦେଖେଇଲି ଆପଣମାନଙ୍କୁ, ବଗଟେ ଗଛ ଉପରେ ବସିଥିଲା, ବହୁତ ସୁନ୍ଦର ଲାଗୁଥିଲା, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏଇଭଳି ଛୋଟ ବ୍ଲଗ୍ଟେ ମୁଁ ଆପଣମାନଙ୍କୁ ସେୟାର କରିଛି ଆପଣମାନଙ୍କ ସହିତ। ଏବେ ଗାଁର ବ୍ଲଗ୍ ଆଗକୁ ଆସିବ, ଆପଣମାନେ ମୋ ବ୍ଲଗ୍ ନିଶ୍ଚିତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିକି ଯିବେ।
ରାମ କୃଷ୍ଣ ହରି।
ଏଇଠି ସନ୍ଧ୍ୟା ହେଇଯାଇଥିଲା, ତ ପିଲାମାନେ ଏଇଠି ବସି ପ୍ରାର୍ଥନା କରୁଥିଲେ। ଯେହେତୁ ଗାଁରେ ଶୀତ ଦିନ, ଏବେ ଶୀତ ଦିନ ପଡ଼ିଯାଇଛି, ପ୍ରାୟ ଜଲ୍ଦି ସନ୍ଧ୍ୟା ହେଇଯାଉଛି। 5ଟା ବାଜିଲା ବେଳକୁ ଏଠି ସନ୍ଧ୍ୟା। ତ ଏଇଠି ପିଲାମାନେ ସନ୍ଧ୍ୟା ପ୍ରାର୍ଥନା କରୁଥିଲେ, ତ ମୁଁ ବି ଏଇଠି ବସିଥିଲି, ପ୍ରାର୍ଥନା କରୁଥିଲି। ତ ଏଇ ତ ଥିଲା ଛୋଟ ଭିଡ଼ିଓଟେ, ଯେଉଁଟା ମୋର ଫାଷ୍ଟ ଅପଡ଼େଟ୍, ଗାଁରେ ପହଞ୍ଚିବା ପରର ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ତ ସେମିତି କିଛି ଖାସ୍ ନଥିଲା। ଯଦି ବି ଆପଣମାନଙ୍କୁ ଟିକେ ବି ଏ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଏଇଠି ପିଲାମାନେ ଇଭିନିଂରେ ବସିକି ଖାଉଥିଲେ। ତ ଯେହେତୁ ଭୋଜି ହେଇଥିଲା, ତ ଭୋଜି ପାଖରୁ ଆସିଥିଲା ସବୁ ଖାଇବା ଜିନିଷ, ଏଇଠି ସବୁ ଖାଉଥିଲେ। ତ ତା ସାନ ବୋଉ ତାଙ୍କୁ ଖାଇବା ବାଢ଼ିକି ଦେଉଥିଲା। ଏଇଠି ପିଲାମାନେ ତାଙ୍କର ଖାଉଥିଲେ। ତ ଏଇ ତ ଛୋଟ ମୋଟ ଭିଡ଼ିଓ, ମଜାମସ୍ତି ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ କହିବେ। ଡୁଗୁ ଏଇଠି ତା ଛୋଟ ପାପାଙ୍କ ସହିତ ଖେଳୁଛି। ସିଏ ତ ତାର ସବୁବେଳେ ମସ୍ତି ମୁଡ଼ରେ, ଯେମିତିକି ଆପଣମାନେ ଆଗରୁ ଜାଣିଥିବେ, ଗାଁକୁ ଆସିଲେ ମାନେ ସେ ବହୁତ ମଜା କରେ, ମସ୍ତି କରେ ଆଉ ତା ବାପାଙ୍କ ସହିତ ତାର ସାଙ୍ଗ ପିଲାଙ୍କ ଭଳିଆ ସେ ଖେଳେ। ଏଇଠି ଇଭିନିଂ ହେଇଥିଲା, ପିଲାମାନେ ବସି ଏଇଠି ଲୁଡ଼ୁ ଖେଳୁଥିଲେ। ତ ଏଇ ତ ଥିଲା ମୋର ଫାଷ୍ଟ ଡେର ଭିଡ଼ିଓ, ଯେଉଁଟା ଗାଁରେ ପହଞ୍ଚିବା ପରେ ଅପଡ଼େଟ୍ର ଭିଡ଼ିଓ, ଯେଉଁଟା ମୁଁ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ବନେଇଥିଲି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଉ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ସେଥି ପର୍ଯ୍ୟନ୍ତ ଆପଣ ଷ୍ଟେ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିକି ନିଶ୍ଚିତ ଯିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। Thanks for watching, bye bye.